ବର୍ତ୍ତମାନ ଦେଖନ୍ତୁ, ଫାଇନାଲି ଯେଉଁଥିପାଇଁ ଅପେକ୍ଷା ଥିଲା, ବହୁତ ପୂର୍ବରୁ ଆମେ ଡିସ୍କସନ୍ କରିଥିଲେ RI, ARI, ICDS supervisor। ତ ଏ ପୋଷ୍ଟ ଗୁଡ଼ା ଅଲରେଡ଼ି ଅମିନ ପୋଷ୍ଟ ଗୁଡ଼ାକ ଅଲରେଡ଼ି ଆସିଯାଇଛି, OSSSରେ ଆସିଯାଇଛି, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନରେ, ଯେଉଁଟାକି ଆଜିଠାରୁ ଅଛି ଆବେଦନ, 30 ତାରିଖରୁ ଆବେଦନ ଅଛି। ତ ଆପଣମାନେ ଡିଟେଲ୍ ଦେଖନ୍ତୁ କ'ଣ ରହିଛି ଆଡ଼ଭର୍ଟାଇଜମେଣ୍ଟ, କେତେ ଅଛି ପେ ସ୍କେଲ୍ ଆଉ କେମିତି କ'ଣ ଆବେଦନ କରିବା, ଅଲ୍ ଡିଟେଲ୍ସ ମୁଁ ଆପଣଙ୍କୁ ସେୟାର କରୁଛି। ତ ଯଦି ଆମେ ଦେଖିବା, 30 ତାରିଖରୁ ରହିଛି, ଆଜିଠାରୁ ହିଁ ରହିଛି ଆବେଦନ ପ୍ରକ୍ରିୟା, 25/1/24 ପର୍ଯ୍ୟନ୍ତ ରହିଛି। ତ ଆବେଦନ ପ୍ରକ୍ରିୟା OSSS ସାଇଡ଼୍ରେ ହେବ। Application are invited online through the OSSS website for recruitment of the district cadre post of RI, ICDS supervisor, ARI, Amin and SFS. SFS ଯଦି ଆପଣ ଦେଖିବେ, ପୁରା ଡିଟେଲ୍ ଦେଖାଇ ଦେଉଛି ଆପଣଙ୍କୁ କ'ଣ କ'ଣ ପୋଷ୍ଟ ରହିଛି। ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର ଅଛି ପୋଷ୍ଟ ଗୋଟେ, ଆଉ ଗୋଟେ ଅଛି ଅମିନ। ଅମିନ ପରେ ଯଦି ଆମେ ଦେଖିବା, Assistant Revenue Inspector, Revenue Inspector, ICDS supervisor, ଯେଉଁଟାକି ଓନ୍ଲି ଫର୍ ଫିମେଲ୍। ତାରପରେ ହେଉଛି ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ଆଉ ଗୋଟେ ହେଉଛି ICDS supervisor only for females, ଆଉ ଅମିନ ଆଉ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର। ତ ଏଲିଜିବିଲିଟି କ୍ରାଇଟେରିଆ ଯଦି ଦେଖିବା ଆମେ, କ୍ରାଇଟେରିଆ ବେସିସ୍ରୁ ଦେଖିଲେ କେଉଁଥିପାଇଁ କ'ଣ ରହିଛି, ରେଭିନ୍ୟୁ ଇନ୍ସପେକ୍ଟର କ'ଣ ରହିଛି କ୍ୱାଲିଫିକେସନ୍ ଦେଖନ୍ତୁ। The must of pass bachelor degree, ତ ବ୍ୟାଚଲର ଡିଗ୍ରୀ ହେଇଥିବ, ଏଜ୍ ଦେଇଦେଇଛି 38 ବିଲୋ ହେଇଥିବ, ବିଲୋ 38 ହେଇଥିବ and over 20 years of age on the first day of January of the year which application are invited. ତ ଯେଉଁ ଇୟର୍ର ଆପ୍ଲିକେସନ୍ ଇନଭାଇଟେଡ଼ ହେଇଛି, ସେ ଅନୁସାରେ 20ରୁ 38 ହେଇଥିବ। ICDS supervisor ସେମିତି ବ୍ୟାଚଲର ଡିଗ୍ରୀ ମାଗିଛି, ଆର୍ଟ୍ସ, ସାଇନ୍ସ, କମର୍ସ ଯେଉଁଟା ହେଲେ ବି ଚଳିବ। ତାରପରେ ହେଉଛି ଓମେନ୍ ହେଇଥିବ, not less than 21 years ହେଇଥିବ। ଆଉ Revenue Inspector, Assistant Revenue Inspector ଆଉ ଅମିନ, ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ତ ସବୁରେ ରହିଛି +2, ଏଜ୍ ସବୁ 20ରୁ 38। ଆଉ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର ମଧ୍ୟ ଅଛି, +2 ଆଉ ଏଜ୍ ସେମିତି 21ରୁ 38। ଏଜ୍ ରିଲାକ୍ସେସନ୍ ମଧ୍ୟ SC, ST, SEBC ରହିଛି। ଆପଣମାନେ ଦେଖନ୍ତୁ, ପୋଷ୍ଟ ଏଇ ଟାଇପ୍ର ରହିଛି। କ'ଣ କେତେ ପୋଷ୍ଟ ଅଛି, ମୁଁ ଆପଣଙ୍କୁ ଅଲ୍ ଡିଟେଲ୍ସ ସେୟାର କରୁଛି। ଏକ୍ଜାମ୍ ପ୍ୟାଟର୍ନ କ'ଣ ଅଛି, ସେଇଟା ମଧ୍ୟ ଆମ ପାଇଁ ଇମ୍ପୋର୍ଟାନ୍ସ। ତ କେମିତି କ'ଣ ଆପ୍ଲାଏ କରିବେ ଆପଣ ଜାଣିଛନ୍ତି। ଯଦି ଆପଣ ରେଜିଷ୍ଟ୍ରେସନ୍ ନ କରିଥିବେ, ରେଜିଷ୍ଟ୍ରେସନ୍ କରି କରିପାରିବେ, ନାଇଁ ତ ରି ରେଜିଷ୍ଟ୍ରେସନ୍ ଆପ୍ଲାଏ କରିକି ମଧ୍ୟ କରିପାରିବେ। It may be submission online ଆପ୍ଲିକେସନ୍ଟା କ'ଣ ରହିଛି, ମୁଁ ଆପଣଙ୍କୁ ଡିଟେଲ୍ ଦେଖାଇ ଦେଉଛି। ଅରିଜିନାଲ୍ ସାର୍ଟିଫିକେଟ୍ ସବୁ କ'ଣ ଦରକାର, place and date of examination ଦେଇଦେଇଛି, ଟେଣ୍ଟେଟିଭ୍ ଡେଟ୍ ଦେଇଦେଇଛି। ଆପଣମାନେ ଏଇଟା ମଧ୍ୟ ଇମ୍ପୋର୍ଟାନ୍ସ ରଖନ୍ତୁ, ମେ ଜୁନ୍ 2024। ଆଉ ମେନ୍ଟା ଦେଇଦେଇଛି ସେପ୍ଟେମ୍ବର ଅକ୍ଟୋବର 2024। ଆଉ ପ୍ରାକ୍ଟିକାଲ ଟେଷ୍ଟଟା ସେପ୍ଟେମ୍ବର ଅକ୍ଟୋବର ହେଲେ ତାର 2 ମାସ ପରେ ନଭେମ୍ବର ଡିସେମ୍ବର, ମାନେ କହିବାକୁ ଗଲେ ପୋଷ୍ଟିଂ ପାଇଲା ବେଳକୁ 2025। ଆଉ କ'ଣ ରହିଛି ଆପଣମାନେ ଡିଟେଲ୍ ଦେଖନ୍ତୁ। ଏକ୍ଜାମିନେସନ୍ ଯଦି ପ୍ରିଲିମିନାରୀ ଏକ୍ଜାମିନେସନ୍ ଦେଖିବା, Mathematics, General Studies, English, Odia ଆଉ ରିଜନିଂ, ଏମିତି ହେଇକରି 100 ମାର୍କର କ୍ୱେଶ୍ଚନ୍, 100ଟା କ୍ୱେଶ୍ଚନ୍, 1.5 ଆୱାର୍ସ। ଆଉ ମଧ୍ୟ ନେଗେଟିଭ୍ ଅଛି। ଆପଣ ଦେଖନ୍ତୁ, ଗୋଟେ କୋଶ୍ଚିନ୍ରେ 0.33 ମାର୍କ ନେଗେଟିଭ୍ କଟିବ। ଆଉ ପେନାଲିଟିଟା ରହିବ, ଗୋଟେ ରଙ୍ଗ ହେଲେ 0.33 ମାର୍କ ଡିଡକ୍ଟେଡ଼ ହେବ। ତିନିଟାରେ ଗୋଟେ, ଆଉ ଆପ୍ରୋକ୍ସ ତିନିଟାରେ ଗୋଟେ, ତିନିଟାରେ ଗୋଟେ। ଆଉ 5 ଟାଇମ୍ସ ନିଆଯିବ ଆପଣଙ୍କର, ପ୍ରିଲିମିନାରୀରୁ 5 ଟାଇମ୍ସ ନିଆଯିବ ମେନ୍ ପାଇଁ, ଆଉ ମେନ୍ରୁ 3 ଟାଇମ୍ସ ନିଆଯିବ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ପାଇଁ। ଏହା ଥିଲା ଆମର ଡିଟେଲ୍ସ। ଆପଣମାନେ ମଧ୍ୟ ଦେଖନ୍ତୁ ଆଉ କ'ଣ ରହିଛି। ପୋଷ୍ଟ ଯଦି ଦେଖିବେ, ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି, ତ ଲିଙ୍କରୁ ଆପଣମାନେ ଦେଖିପାରିବେ, ନାଇଁ ତ ୱେବସାଇଟ୍ରୁ ଡାଇରେକ୍ଟ ମଧ୍ୟ ଦେଖିପାରିବେ। ପୋଷ୍ଟ ଯଦି ଦେଖିବେ, କେଉଁ ଡିଷ୍ଟ୍ରିକ୍ଟରେ କେତେ ପୋଷ୍ଟ ରହିଛି, ତାର ଡିଟେଲ୍ସ ମଧ୍ୟ ଛାଡ଼ି ଦେଇଛି। ଆପଣ ଭ୍ୟାକେନ୍ସି ହିସାବରେ ଆପଣ ମଧ୍ୟ ଆପ୍ଲାଏ କରିପାରିବେ। କିନ୍ତୁ ଓଭିୟସଲି ଏଇଟା ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ହୁଏ, ତ OSSSରେ ଏଇ ପୋଷ୍ଟ ଗୁଡ଼ା ଡିଷ୍ଟ୍ରିକ୍ଟ କ୍ୟାଡର ହୁଏ। ଯିଏ ଯେଉଁ ଡିଷ୍ଟ୍ରିକ୍ଟ ରହିଥିବ, ସେଇ ଡିଷ୍ଟ୍ରିକ୍ଟରୁ ସେ ବିଲଙ୍ଗସ୍ କରିବ। ଆଉ ଏଇ ଥିଲା ସୂଚନା। Thank you so much. ତ ଆଗାମୀ ଦିନରେ ଏଇ ରିଲେଟେଡ଼ ଗୁଡ଼ାଏ କ୍ଲାସ୍ ମଧ୍ୟ କରାଯିବ, ଆପଣମାନେ କ୍ଲାସ୍ ସହିତ ଯୋଡ଼େଇବେ।